ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଅଧ୍ୟକ୍ଷ, ପ୍ରୋଜେକ୍ଟ ପଏଣ୍ଟ ଓଡ଼ିଶା। 3 ଦିନ ଧରି ଭୁବନେଶ୍ୱରର ଲାଇଫ୍ ହୋଟେଲ ଠାରେ International Youth Conclave for Tourism Development second edition ଆମେ କରୁଛୁ। ପ୍ରଥମ କରି ସମ୍ବଲପୁରରେ କରିଥିଲୁ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ। ଏଥର ଭୁବନେଶ୍ୱରରେ ଟୁରିଜିମ୍ ପ୍ଲେସ୍ରେ କିଭଳି ତାର ଉନ୍ନତି ହେଇପାରିବ, ତେଣୁ ତା ଉପରେ କିଭଳି ନୂଆ ରୂପରେଖ ନେଇପାରିବ, ତେଣୁ 22 ରାଜ୍ୟରୁ ପ୍ରତିଭାଗୀମାନେ ଆସିଛନ୍ତି, 150 ପ୍ରତିଭାଗୀମାନେ। ସେମାନେ 3 ଦିନ ଧରି ଆଲୋଚନା କରିବେ ଏବଂ ଆଲୋଚନାର ମର୍ମକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ରଖିବୁ। ସରକାର ନିଶ୍ଚିତ କରୁଛନ୍ତି, କାରଣ ଓଡ଼ିଶା ଟୁରିଜିମ୍ ଯଦି ଡେଭଲପ୍ ହେଇଥାଏ, ତାହେଲେ ସରକାରଙ୍କ ଯୋଗୁଁ ହେଇଥାଏ। ଇକୋ ଟୁରିଜିମକୁ ଆରମ୍ଭ କରିକି ବିଭିନ୍ନ ହୋଟେଲ, ବିଭିନ୍ନ ଆସୋସିଏସନ ନିଶ୍ଚିତ ଭାବରେ ଗୋଟେ ନୂଆ ରୂପରେଖ ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ 2036ରେ ଯୋଉ 100 ବର୍ଷ ପୁରୁଛି ଓଡ଼ିଶାକୁ, ଗୋଟେ ନୂଆ ଓଡ଼ିଶା ଟୁରିଜିମର ହବ୍ ହବ ସାରା ବିଶ୍ୱରେ।
मेरा नाम मेघा मालविया है। मैं मध्य प्रदेश भोपाल से आई हूँ और मैं इनके साथ में पहली बार काम कर रही हूँ, संग्राम सर के साथ में। और जो हमारा प्रोजेक्ट और जैसे कॉन्क्लेव है, इंटरनेशनल यूथ कॉन्क्लेव, जो टूरिज्म डेवलपमेंट पे काम कर रहा है। और हमारा टूरिज्म, जैसे कि हर स्टेट का अलग अलग टूरिज्म होता है, तो हम हर स्टेट के को लेकर जो प्रोग्राम किया जा रहा है, ये उस हमारे जो टूरिज्म डेवलप क्षेत्र है, उसको हम किस नए आइडिया से और किस अलग अलग क्षेत्रों में हम उसको डेवलप कर सकते हैं, वो हमारा यूथ आज मिलके और अलग अलग सेशंस जो होंगे, उसमें हम देखेंगे कैसे क्या वो करेंगे। धन्यवाद।
ଆହୁରି ବି ମୁଁ ବିଲଙ୍ଗସ୍ କରୁଛି ରନର୍ସ ଆଣ୍ଡ ରେସର୍ସ ଗ୍ରୁପ୍ସ। ତ ଏଇ ଇଭେଣ୍ଟଟା ବହୁତ ହି ଭଲ ଥିଲା। ଏଇଭଳିଆ ଇଭେଣ୍ଟ ବାର ବାର ହବା କଥା, ହେଲେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବ ସାଇକେଲ ପାଇଁ। କାହିଁକିନା ଲୋକମାନେ ଭାବନ୍ତି ସାଇକେଲ ଚଲେଇଲେ କ'ଣ ହବ? ସାଇକେଲ ଚଲେଇଲେ ବହୁତ ସାରା ବେନିଫିଟ୍ ଅଛି। ଆପଣ ଫିଜିକାଲ ଫିଟନେସ୍ ବି ରହିବ, ଦେନ୍ ମେଣ୍ଟାଲ ହେଲ୍ଥ ବି ଭଲ ରହିବ। ଆପଣ ବହୁତ ସାରାଙ୍କ ସହିତ ମିଶିବେ। ଯେତେବେଳେ ମିଶିବେ, ଆପଣଙ୍କର ଯୋଉ ବଣ୍ଡିଙ୍ଗଟା ବି ଭଲ ରହିବ। ତ ସେଥିପାଇଁ ଆପଣ ଯୋଉ ମେଣ୍ଟାଲ ପିସ୍ ବି ଗୋଟେ ପାଇବେ। ଦେନ୍ ସେଥିପାଇଁ ମୁଁ ତ କହିବି ଏଇଭଳିଆ ଇଭେଣ୍ଟ ହବା କଥା। ଏଇ ଇଭେଣ୍ଟଟା ବି ବହୁତ ଭଲ ଥିଲା। ଆଗରୁ ବି ଯେତିକି ଇଭେଣ୍ଟ ହେଇଛି, ବହୁତ ଭଲ ହେଇଛି। ଏଇ ଇଭେଣ୍ଟଟା ତାଠାରୁ ବି ଭଲ ଥିଲା, କାହିଁକିନା ଫୁଡ ବହୁତ ହି ବେଟର କ୍ୱାଲିଟିର ଥିଲା। ମୁଁ ତ କହିବି ଡେଫିନେଟଲି ନବା କଥା, କାହିଁକିନା ନେଲେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ରହିବ। କାହିଁକିନା ବହୁତ ସାରା ଲୋକ ଅଛନ୍ତି, ମର୍ଣ୍ଣିଂରେ ରନିଂ କରୁଛନ୍ତି, ବଟ୍ ସାଇକେଲ ପ୍ରିଫର କରୁନାହାନ୍ତି। Because of ମୁଁ କହିବି କି ରନିଂରେ କ'ଣ ହୁଏ, ଇଞ୍ଜୁରି ହବାର ଚାନ୍ସେସ୍ ଅଛି, ବଟ୍ ସାଇକେଲିଂରେ ସେମିତି କିଛି ନାହିଁ। ତ ସାଇକେଲିଂଟା ବହୁତ ଭଲ ଜିନିଷ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଦବା କଥା, ଟିକେ ନଜରକୁ ଆଣିବା କଥା କି କ'ଣ ଇମ୍ପୋର୍ଟାନ୍ସ ହେଇପାରିବ ବା କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ୟା ଉପରେ।
ମୁଁ ସୂର୍ଯ୍ୟକାନ୍ତ ଦଳାଇ, ପୁରୀ ଜିଲ୍ଲାରୁ ଆଉ ଷ୍ଟେଟ୍ ଚାମ୍ପିୟନ ମୁଁ, ମାନେ ଆମର ଓଡ଼ିଶା ଷ୍ଟେଟ୍ରୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ଯେଉଁ ଅର୍ଗାନାଇଜ କରିଥିଲେ ସାଇକ୍ଲୋଥନ୍, ଯୋଉଟାକି ବହୁତ ବଢ଼ିଆ ଥିଲା। ମାନେ ଷ୍ଟାର୍ଟିଂରୁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ଅଫିସରୁ ଷ୍ଟାର୍ଟ ହେଇକି ଆମର ଏଲ୍ଓଏଫ୍ର ଯେଉଁ ଆମର ହୋଟେଲ ଅଛି, ସେ ଯାଏଁ ଆମର ଏଣ୍ଡିଂ ହେଇଥିଲା। ଆଉ ଖାଇବା ପିଇବା ବି ବହୁତ ବଢ଼ିଆ କରିଥିଲେ। ଯୋଉଟାକି ଏମାନେ ଯୋଉଟା କରିଥିଲେ ଯେଉଁ ସାଇକ୍ଲୋଥନ୍, ଯାହାଦ୍ୱାରା କି ଆମେ ଫିଟନେସ୍ କେମିତି ଇମ୍ପ୍ରୁଭମେଣ୍ଟ ହବ, ଲୋକମାନେ କେମିତି ସାଇକ୍ଲିଂ ବିଷୟରେ ଜାଣିବେ। ମୁଁ ଚାହୁଁଛି ଯେ ପ୍ରତିବର୍ଷ ଏମିତି ଏମାନେ କରନ୍ତୁ ଏମିତିଆ ସାଇକ୍ଲୋଥନ୍ ୟା।
ଦରକାର ନା କିଛି ସାହାଯ୍ୟ କରିବା ଦରକାର?
ଓଡ଼ିଶା ସରକାର ଏଇଟା ଗୁରୁତ୍ୱ ଦେବା ଦରକାର, କାହିଁକି ନା ସାଇକ୍ଲିଂ ଗୋଟେ ଆମ ଫିଟନେସ୍ ପାଇଁ ବହୁତ ଜରୁରୀ। ସମସ୍ତେ ଯଦି ଆମେ ସକାଳୁ ଉଠିକି କିଛି ବେଶୀ ନାହିଁ, 10-15 କିଲୋମିଟର ବି ଚଲେଇବା ବହୁତ ଜରୁରୀ ଆମ ପାଇଁ, ଫିଟନେସ୍ ପାଇଁ। ଇଭେନ୍ ଆମେ ଅଫିସ ୟା ପାଖାପାଖି ଯୋଉ ଯାଉଛୁ, ସାଇକେଲ ତରଫରୁ ବି ଆମେ ଯାଇପାରିବୁ, ଯୋଉଦ୍ୱାରା ଆମର ପଲ୍ୟୁସନ ଫ୍ରି ବି ରହିବ। ସେଇଟା ମୁଁ ଚାହୁଁଛି ମେସେଜ ଯାଉ।